ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ଦୁଇ ଶିଶୁ କନ୍ୟା ମୃତ, ଅଳ୍ପକେ ବର୍ତ୍ତିଲେ ବାପା,ମା। ତେବେ ବର୍ତ୍ତମାନର ସବୁଠୁ ବଡ଼ ଖବର ଆସି ପହଞ୍ଚିଛି। ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ଦୁଇ ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଛି, ଅଳ୍ପକେ ବର୍ତ୍ତିଲେ ବାପା,ମା। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଲୁହାକାନି ପଞ୍ଚାୟତର ଭୋଳବେଡ଼ା ଗାଁରେ, ଯେଉଁଠି ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ଦୁଇ ଶିଶୁ କନ୍ୟାଙ୍କର ମୃତ୍ୟୁ ଘଟିଥିବା ବେଳେ ଉକ୍ତ ଶିଶୁ କନ୍ୟାଙ୍କର ବାପା,ମା ଆହତ ହୋଇଛନ୍ତି। ତେବେ ମୃତ ଦୁଇ ଶିଶୁ କନ୍ୟା ହେଲେ ଅନିଲ ଗିରି ଓ ରୀତା ଗିରିଙ୍କ ଦୁଇ ଝିଅ ସୁଇଟି ବୟସ 11 ବର୍ଷ ଓ ନିହାରିକା ବୟସ 4 ବର୍ଷ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 2:30 ସମୟରେ ଅନିଲ ତାଙ୍କ ପତ୍ନୀ ଏବଂ ରୀତା ଓ ଦୁଇ ଝିଅ ସୁଇଟି ଓ ନିହାରିକାଙ୍କୁ ନେଇ ନିଜ ମାଟି କାନ୍ଥ ଆଜବେଷ୍ଟ ନିର୍ମିତ ଘରେ ଶୋଇଥିଲେ। ତେବେ ଗତକାଲି ଲଗାଣ ବର୍ଷା ଯୋଗୁଁ ଅନିଲଙ୍କ ପରିବାର ଶୋଇଥିବା ଘରର କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ସୁଇଟି ଓ ନିହାରିକାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନିଲ ଓ ତାଙ୍କ ପତ୍ନୀ ରୀତା ଆହତ ହୋଇଥିଲେ। ପରେ ଦୁଇ ଝିଅଙ୍କ ମା ରୀତା ପଡ଼ୋଶୀଙ୍କ ନିକଟକୁ ଯାଇ ଏ ବିଷୟରେ ଜଣାଇବା ପରେ ସ୍ଥାନୀୟ ପଡ଼ୋଶୀଙ୍କ ସହାୟତାରେ ଦୁଇ ଝିଅଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସହାୟତାରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଥିଲା। ମାତ୍ର ମେଡିକାଲ ପହଞ୍ଚିବା ପରେ ଡାକ୍ତର ଦୁଇ ଜଣ ଶିଶୁଙ୍କୁ ମୃତ ଘୋଷଣା କରିଥିଲେ। ଏ ବିଷୟରେ ଖବର ପାଇ ବିଶୋଇ ପୋଲିସ ଓ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ସୁଇଟି ଜାମରଡିହାସ୍ଥିତ ଓଡ଼ିଆ ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀର ଛାତ୍ରୀ ଥିବାବେଳେ ନିହାରିକା ଭୋଳବେଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢ଼ୁଥିଲେ। ଦୁଇ ଝିଅଙ୍କୁ ହରାଇ ଅନିଲଙ୍କ ପରିବାର ସମ୍ପୂର୍ଣ୍ଣ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ କ୍ଷତିପୂରଣ ଯୋଗାଇବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାଇରଙ୍ଗପୁରରୁ କଲ୍ୟାଣୀ ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ।